ଶରୀର ତ ବଞ୍ଚିଗଲା, କିନ୍ତୁ ମସ୍ତିଷ୍କ ସବୁଦିନ ପାଇଁ ଶୋଇଗଲା। ଡାକ୍ତର କହିଲେ, ଗମ୍ଭୀର ବ୍ରେନ୍ ହାମରେଜ୍ ହେଇଛି। ଆଉ ସେଇଠୁ ଆରମ୍ଭ ହେଲା ଏକ ଏମିତି ଯାତ୍ରା, ଯାହା ଶେଷ ହେଉନଥିଲା କି ଆଗକୁ ବଢ଼ୁନଥିଲା। ଦିନ ପରେ ଦିନ ବିତିଲା, ସପ୍ତାହ, ମାସ, ଆଉ ତାପରେ ବର୍ଷ। ହରିଶ ନା କହିପାରୁଥିଲେ, ନା ହଲି ପାରୁଥିଲେ, ନା ନିଜ ଆଖିରେ କାହାକୁ ଚିହ୍ନି ପାରୁଥିଲେ। ଡାକ୍ତରୀ ଭାଷାରେ ଏହାକୁ ଭେଗେଟେଟିଭ୍ ଷ୍ଟେଟ୍ କୁହାଯାଏ, ଯେଉଁଠି ମଣିଷ ଜୀବନ୍ତ ଥାଇ ବି ଗୋଟାଏ ଜଡ଼ ପାଲଟିଯାଏ। ଆରମ୍ଭରୁ ଗୋଟେ ଆଶା ଥିଲା। ପ୍ରତିଟି ବାପା ମାଆଙ୍କ ପରି ସେମାନଙ୍କୁ ବି ଲାଗୁଥିଲା, ଦିନେ ନା ଦିନେ କିଛି ଗୋଟେ ଚମତ୍କାର ହେବ, ଆମ ପୁଅ ଫେରି ଆସିବ। ସେମାନେ ପ୍ରତିଦିନ ତା ପାଖରେ ବସୁଥିଲେ, ତା ସହ ଗପୁଥିଲେ, ତା ହାତ ଆଙ୍ଗୁଠିକୁ ଜାବୁଡ଼ି ଧରୁଥିଲେ, ଯେମିତି ହରିଶ ସବୁ ଶୁଣୁଛି। କିନ୍ତୁ ଧୀରେ ଧୀରେ ସେଇ ଆଶାର ଦୀପ ଲିଭିବାକୁ ଲାଗିଲା। ଡାକ୍ତରମାନେ ସଫା ସଫା କହିଦେଲେ, ଏବେ ଆଉ ସୁଧାରର କୌଣସି ସମ୍ଭାବନା ନାହିଁ।